ଯେଉଁ ବଡ଼ ଖବର ହେଉଛି, ନୁର୍ ଖାନ୍ ଏୟାରବେସ୍ ଉପରେ ଆକ୍ରମଣ ଥିଲା ଟର୍ଣ୍ଣିଂ ପଏଣ୍ଟ। ଏଠାରେ ବ୍ରହ୍ମୋସ ମିସାଇଲ ମାଡ଼ କରିଥିଲା ଭାରତ। ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ନୁର୍ ଖାନ୍ ଏୟାରବେସ୍ ପାଖରେ ନ୍ୟୁକ୍ଲିୟର ହେଡକ୍ୱାର୍ଟର୍ସ ରହିଥିଲା। ଏଠାରେ ମିସାଇଲ ମାଡ଼ ପରେ ଡରି ଯାଇଥିଲା ସମ୍ପୂର୍ଣ୍ଣ ପାକିସ୍ତାନ। ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ନୁର୍ ଖାନ୍ ଏୟାରବେସ୍ ଆମର ଟର୍ଣ୍ଣିଂ ପଏଣ୍ଟ ଆଣିଥିଲା, ଯେତେବେଳେ ତା ଉପରେ ଆକ୍ରମଣ କରାଯାଇଥିଲା ଏବଂ ବ୍ରହ୍ମୋସ ମିସାଇଲ ମାଡ଼ କରିଥିଲା ଭାରତ। ବ୍ରହ୍ମୋସ ମିସାଇଲ ମାଡ଼ ହେବା ପରେ ସମ୍ପୂର୍ଣ୍ଣ ଡରି ଯାଇଥିଲା ପାକିସ୍ତାନ। ଇସଲାମାବାଦରୁ 10 କିଲୋମିଟର ଦୂରରେ ରହିଛି ନୁର୍ ଖାନ୍ ଏୟାରବେସ୍। ପାକିସ୍ତାନ ପିଏମ୍ ସେଠାରୁ ଉଡ଼ାଣ ଭରିଥାନ୍ତି। ନୁର୍ ଖାନ୍ ଏୟାରବେସ୍ ଆକ୍ରମଣ କଥା ୟୁଏସ୍କୁ କହିଥିଲା ପାକ୍। ଯେଉଁ କଥା କୁହାଯାଉଥିଲା, ଦୀର୍ଘ ସମୟ ଧରି ଆଲୋଚନା କରାଯାଉଥିଲା ଯେ ପାକିସ୍ତାନ ଆମେରିକା ପାଖରେ କ'ଣ କହିଛି ଏବଂ ପାକିସ୍ତାନ କେତେବେଳେ ଡରିଛି, ପାକିସ୍ତାନ କେଉଁ କଥାକୁ ନେଇ ନିଜ ମନ ଭିତରେ ଭୟ ଆଣିଛି, ଆତଙ୍କିତ ଅବସ୍ଥାରେ ରହିଛି। ସେ କଥାଟି ହେଉଛି ଯେ ଭାରତ ଯେତେବେଳେ ନୁର୍ ଖାନ୍ ଏୟାରବେସ୍ ଉପରେ ଆକ୍ରମଣ କଲା, ସେଇଠୁ ପାକିସ୍ତାନ ଭିତରେ ଛନକା ପଶିଲା। କାହିଁକି ନା ନୁର୍ ଖାନ୍ ଏୟାରବେସ୍ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ପାକିସ୍ତାନ ପାଇଁ। ସେଇଥିପାଇଁ ପାକିସ୍ତାନ ଡରିଥିଲା ଏବଂ ଏ କଥା ଆମେରିକାକୁ କହିଥିଲା ବୋଲି ମଧ୍ୟ କୁହାଯାଉଛି। ଯୁଦ୍ଧରେ ବିରାମ ପାଇଁ ଟ୍ରମ୍ପ ଆରମ୍ଭ କରିଥିଲେ ଉଦ୍ୟମ। ପାକିସ୍ତାନ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଅର୍ଥାତ୍ ଆମେରିକା ପାଖରେ କଥା କହିଥିଲା, ତା ପରବର୍ତ୍ତୀ ସମୟରେ ଯୁଦ୍ଧର ବିରାମ ପାଇଁ ଡୋନାଲ୍ଡ ଟ୍ରମ୍ପ ଚାହିଁଥିଲେ ଏବଂ ସେ ମଧ୍ୟ ପରବର୍ତ୍ତୀ ସମୟରେ ଦୁଇ ଦେଶ ସହିତ କଥାବାର୍ତ୍ତା ହେଲେ। କଥାବାର୍ତ୍ତା।